ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ସେବା ସମିତିରେ ଧାନ ନ କିଣାଯିବାରୁ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଧାନ କିଣା ନ ଯାଇଥିବା ଚାଷୀମାନେ ସମିତି ଆଗରେ ଧାନ କିଣିବାକୁ ଧାରଣାରେ ବସିଥିଲେ। ତେବେ କିଛି ସମୟ ଧାରଣାରେ ବସିବା ପରେ ସମବାୟ ସମିତିର କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇ ପରେ ତାଲା ଖୋଲି ଦେଇଥିଲେ। ହେଲେ ଅନ୍ୟ କିଛି ଚାଷୀମାନେ ଆସି ଧାରଣା ଦେଇଥିବା ଚାଷୀମାନଙ୍କୁ କ'ଣ ପାଇଁ ଗେଟ୍ ଖୋଲିଲ କହି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ପରେ ଏହି ବଚସା ଉଗ୍ର ରୂପ ଧାରଣ କରିବାରୁ ଉଭୟ ଚାଷୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ତେବେ ସେଥିରୁ ଧାରଣା ଦେଇଥିବା ଚାଷୀଙ୍କ ମଧ୍ୟରୁ 5 ଜଣ ଚାଷୀ ଆହତ ହୋଇଥିବା ଜଣାପଡ଼ିଛି। ତେଣୁ ସଙ୍ଗେ ସଙ୍ଗେ ଅନ୍ୟ ଚାଷୀମାନେ ଗୁରୁତରମାନଙ୍କୁ ସିମୁଳିଆ ମେଡିକାଲକୁ ନେଇଯାଇଥିଲେ। ପରେ ଖବର ପାଇ ସିମୁଳିଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ଜଣାପଡ଼ିଛି।
ବୁଢ଼ା ହାତ ଭାଙ୍ଗିଛି ନା ଛିଡ଼ିଛି?
ଭାନୁ ମିଶ୍ର।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।